ଏକ୍ଜାକ୍ଟଲି ବାଇ ଇଲେକ୍ସନ୍ ଗୋଟେ ରୋଡ଼ମ୍ୟାପ୍ କରିବନି, କିନ୍ତୁ ସବୁ ଦଳ ସେମାନଙ୍କ ସାଙ୍ଗଠିକ ସ୍ଥିତି ବିଷୟରେ ଲୋକଙ୍କ ସଂକେତ ପାଇଯିବେ। କିନ୍ତୁ କଥା ହେଉଛି, ଦେଖନ୍ତୁ, ଯେତେବେଳେ ସାରା ଓଡ଼ିଶାରେ ନିର୍ବାଚନ ବି ହେଉଥିଲା, ଆପଣ ଦେଖୁଛନ୍ତି ଝାରସୁଗୁଡ଼ା ଗୋଟେ ବିପରୀତ ଫଳ ଦିଏ। ଯେମିତି ସାରା ଓଡ଼ିଶାରେ ଯେତେବେଳେ ବିଜେଡ଼ି ଜିତୁଥିଲା, ଝାରସୁଗୁଡ଼ାରେ କଂଗ୍ରେସ ଜିତୁଥିଲା। ନବ ଦାସ ଥିଲେ କଂଗ୍ରେସରେ, ନବ ଦାସ ବିଜେଡ଼ି ଗଲେ, ଗଲା ପରେ ସେଇଟା ବିଜେଡ଼ି ହେଇଛି। କିନ୍ତୁ ନବ ଦାସଙ୍କ ହତ୍ୟା ପରେ ଯେଉଁ ସ୍ଥିତି ହେଇଛି ଏବଂ ସେଥିରେ ଯେଉଁ ପ୍ରଶ୍ନବାଚୀ ସବୁ ଉଠାଉଛନ୍ତି, ସେ ପ୍ରଶ୍ନବାଚୀ ଲୋକମାନଙ୍କ ମନକୁ ପ୍ରଭାବିତ କରୁଛି। ଯଦି ଲୋକମାନଙ୍କ ମନକୁ ପ୍ରଭାବିତ କରୁନାହିଁ, ତାହେଲେ ତାଙ୍କର କନ୍ୟା ଯେଉଁ ଛିଡ଼ା ହେଇଛନ୍ତି, ତାଙ୍କ ଝିଅ ଛିଡ଼ା ହେଇଛନ୍ତି ଦୀପାଳି ଦାସ, ତାଙ୍କ ପାଇଁ ଭୋଟ ସଂଗ୍ରହ କରିବା କିଛି ଅସୁବିଧା ହେବନି। ଯଦି ଲୋକ ଭିତରେ ଏ ପ୍ରଶ୍ନ କିଛି ଥାଏ, ତାହେଲେ ଦୀପାଳି ଦାସଙ୍କ ଭୋଟ ଜିତିପାରନ୍ତି, କିନ୍ତୁ କମିବ ବୋଲି ଭାବିବା। କିନ୍ତୁ ଲୋକଙ୍କ ଭିତରେ ଜମା ଯଦି ପ୍ରଭାବ ନ ପକାଇଲା, ତାହେଲେ ତାଙ୍କ ବିଜୟଟା ସହଜ ହେଇଯିବ। କିନ୍ତୁ ଅନ୍ୟ ଦଳମାନଙ୍କ ସ୍ଥିତି କ'ଣ 2024 ଆପଣ କହିଲେ, ଯେଉଁମାନେ ବିଜେଡ଼ି, ବିଜେପି ଆଉ କଂଗ୍ରେସ, ଏମାନେ 2024ରେ କେଉଁ ଅବସ୍ଥାକୁ ଯିବେ, ସେ ଯେତେ ଯାହା କହିଲେ ମଧ୍ୟ ତାର ଗୋଟେ ସୂଚନା ସେଠୁ ମିଳିଯିବ।
ଲାଷ୍ଟ ଯେଉଁ ଦୁଇଟା ଉପନିର୍ବାଚନ ହେଇଥିଲା, ଗୋଟେ ଆପଣଙ୍କର ପଦ୍ମପୁର ଏବଂ ଗୋଟେ ଧାମନଗର, ଏ ଦୁଇଟା ଯାକ କୁହାଯାଉଥିଲା ଯେ ନିର୍ବାଚନ ପୂର୍ବରୁ ଶେଷ ନିର୍ବାଚନ ଏବଂ ଏ ଦୁଇଟା ଯାକରେ ଯିଏ ଭଲ କରିବ ସିଏ ଗୋଟେ ଅଧିକ ମୋରାଲ ଷ୍ଟ୍ରେଙ୍ଗଥ ନେଇକି ଆଗକୁ ଯିବ। କିନ୍ତୁ ଆମେ ଦେଖିଲେ ଏଇ ଯେଉଁ ଦୁଇଟା ନିର୍ବାଚନ, ଇଟ୍ ୱାଜ୍ ଇଭେନଲି ବାଲାନ୍ସଡ, ଯେ ଇଏ ଯେତିକି ଜିତିଲେ ସିଏ ଜିତିଲେ, ଅର୍ଥାତ୍ ଜଣେ ଜଣେ ଗୋଟେ ଗୋଟେ ସିଟ୍ ଜିତିଲେ। ତ ବର୍ତ୍ତମାନ ଆଉ ଗୋଟେ ଏଇଟା ଆମେ କହିପାରିବେ, this has come as a deciding battle, ଯେ ବର୍ତ୍ତମାନ ବିଜେପି ତାର ମଙ୍ଗୁଆଳ ପରିବର୍ତ୍ତନ କରିଛି, ମନମୋହନ ସାମଲ ଆସିଛନ୍ତି, ନେତୃତ୍ୱ ଯେଉଁ ହିସାବରେ କେନ୍ଦ୍ରୀୟ ନେତାମାନେ ପରିବର୍ତ୍ତନ କରିଛନ୍ତି, ତାଙ୍କ ଉପରେ ଆସ୍ଥା ପ୍ରକଟ କରି ସିଏ ସେଥିରେ ଖଡ଼ା ଉତରୁଛନ୍ତି କି ନାହିଁ। ତ ଶରତ ପଟ୍ଟନାୟକ ଆ ଭିତରେ ସେ ଆସିଲା ଦିନଠାରୁ ତାଙ୍କର ଦ୍ୱିତୀୟ ଦଫା ସଭାପତି ହେଇକି ତାଙ୍କର ପ୍ରଦର୍ଶନ ଅତି ନିମ୍ନମାନର ରହିଛି, କୌଣସି ଜାଗାରେ ତାଙ୍କ ଦଳ ଜିତି ପାରୁନାହିଁ, ବରଂ ଭୋଟର ହାର ଆହୁରି ହ୍ରାସ ଘଟିଛି। ତେଣୁକରି କହିବା ଏଇ ନିର୍ବାଚନ ନିଶ୍ଚିତ ଭାବରେ ଅନେକ କିଛି ସଂକେତ ଦେବ ଯେ 2024 ନିର୍ବାଚନ କିଭଳି ହେବ ଏବଂ କେଉଁ କେଉଁ ଦଳର କେତେ ପ୍ରଦର୍ଶନ ହେବ।